କାବୁଲ ଏୟାରପୋର୍ଟରୁ ଆସିଲା ଦେଶ ଛାଡ଼ିବାର ବିକଳ ଚିତ୍ର। ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢୁଛନ୍ତି ହଜାର ହଜାର ଲୋକ। କାବୁଲ ଏୟାରପୋର୍ଟରେ ଜାରି ହେଲା କର୍ଫ୍ୟୁ। ତାଲିବାନରୁ 60 ଦେଶର ଅପିଲ, ଲୋକଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ଦିଆଯାଉ ସୁଯୋଗ। ଆମେରିକାର ହ୍ୱାଇଟ୍ ହାଉସ୍ ଆଗରେ ବିକ୍ଷୋଭ। ବିକ୍ଷୋଭକାରୀ କହିଲେ, ଧୋକା ଦେଇଛି ଆମେରିକା ସରକାର। ପୂର୍ବ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆଫଗାନିସ୍ତାନରେ ଏହି ପରିସ୍ଥିତି ପାଇଁ ବାଇଡେନ ସରକାର ଦାୟୀ। ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଫେସବୁକ୍ ପୋଷ୍ଟ। କାବୁଲ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଲେ ଆବେଗଭରା ଚିଠି। ରକ୍ତର ବନ୍ୟା ବୋହିବା ଆଗରୁ ଦେଶ ଛାଡୁଥିବା ନେଇ ଦେଲେ ସଫେଇ। ଗତ 24 ଘଣ୍ଟାରେ ଓଡ଼ିଶାରେ କରୋନା ସଂକ୍ରମିତ ହେଲେ 104 ଶିଶୁ ଓ କିଶୋର। ଡିଏମ୍ଇଟି କହିଲେ, ସାରା ଦେଶରେ 12% ଶିଶୁ ହେଉଛନ୍ତି ଆକ୍ରାନ୍ତ। ଦେଖାଦେଉନି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡାକ୍ତର କହିଲେ, ସମସ୍ତେ ମାନନ୍ତୁ କୋଭିଡ ନିୟମ। ପୁଣି ତେଜିଲା କୋଟିଆ କଳି। ଆନ୍ଧ୍ର ଜନପ୍ରତିନିଧି ଅଧିକାରୀ ଆସୁଥିବା ସୂଚନା ପାଇ ସୀମାନ୍ତ ଗାଁରେ ପହଞ୍ଚିଲେ ସବୁ ଦଳ। ପଡ଼ୋଶୀର ଚାଲ ଭଣ୍ଡୁର କରିବାକୁ ସର୍ବଦଳୀୟ ସମାବେଶ। ବିଜେଡି ଜିଲ୍ଲା ସଭାପତି କହିଲେ, ଅପ୍ରୀତିକର ପରିସ୍ଥିତି ପାଇଁ ଦାୟୀ ରହିବ ଆନ୍ଧ୍ର। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ପାରଳାଖେମୁଣ୍ଡିରେ ବନ ବିଭାଗ କର୍ମଚାରୀଙ୍କୁ ପଚରାଉଚରା। ପୋଲିସ ପରେ ମୂଳ ତଦନ୍ତ ଆରମ୍ଭ କରିଥିବାରୁ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଜଳେଶ୍ୱରରୁ ଜବତ କଲା ଏସ୍ଟିଏଫ୍। ଘଟଣାରେ 3 ଅଭିଯୁକ୍ତ ଗିରଫ। ଦେଶର ସବୁଠାରୁ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆ ଆଇଡଲକୁ ମିଳିଲା ବିଜେତା। ଉତ୍ତରାଖଣ୍ଡର ପବନଦୀପ ରାଜନ ଜିତିଲେ ଦ୍ୱାଦଶ ସଂସ୍କରଣର ଟ୍ରଫି। ପଶ୍ଚିମବଙ୍ଗର ଅରୁଣିତା, ମହାରାଷ୍ଟ୍ରର ସାଇଲି ପ୍ରଥମ ଓ ଦ୍ୱିତୀୟ ରନର୍ସ।